ଏହା ଏକ ଏପରି ମୋଟର ଯେଉଁଥିରେ ତୁମକୁ ଚୁମ୍ବକ ଦେଖାଯିବ ନାହିଁ। ଏଥିରେ ତୁମକୁ ନୂଆ 1.5 ଭୋଲ୍ଟ ବ୍ୟାଟେରୀ, ମୋଟର ରିୱାଇଣ୍ଡିଂ ତାର, ପିନ୍ ଇତ୍ୟାଦି ଦରକାର ପଡ଼େ। ଏକ ଲମ୍ବା 25 ଗେଜ୍ ବାଲା ମୋଟର ରିୱାଇଣ୍ଡିଂ ତାର ନିଅ ଆଉ ତାକୁ ଗୋଲ ଗୋଲ କରି 1.5 ଭୋଲ୍ଟ ବ୍ୟାଟେରୀ ଉପରେ ବାନ୍ଧ। ତାପରେ ଏହି ଆକୃତିକୁ ବାହାରକୁ ଆଣ ଓ ଏହି କୁଣ୍ଡଳୀର ଦୁଇ ପ୍ରାନ୍ତରେ ଗଣ୍ଠି ପକେଇ ସିଧା ବାହାରକୁ କାଢ଼ି ଆଣ। ଏବେ ଏହା ହେଉଛି ପ୍ରଥମ ପ୍ରାନ୍ତ ଓ ଏହା ଦ୍ୱିତୀୟ ପ୍ରାନ୍ତ। ଏବେ ତୁମର କଏଲ ପ୍ରସ୍ତୁତ ହୋଇଗଲା, କିନ୍ତୁ ଏଥିରେ ବିଦ୍ୟୁତ ପ୍ରବାହ ହେବ ନାହିଁ, କାରଣ ଏହା ଇନ୍ସୁଲେଟେଡ୍ ତମ୍ବା ତାର ଅଟେ। ଗୋଟିଏ ପଟ ପୁରାପୁରି ଇନ୍ସୁଲେଟେଡ୍ କଭର ଛଡ଼େଇ ଦିଅ, ଯାହାଦ୍ୱାରା ଚମକୁଥିବା ତମ୍ବା ତାର ଦେଖାଯିବ। କିନ୍ତୁ ଆର ପଟରେ କେବଳ ତିନି ପଟରୁ ଛଡ଼ାଅ, ଉପରୁ, ଡାହାଣରୁ ଓ ବାମରୁ। ଏଥିରେ ଗୋଟିଏ ପଟେ ଇନ୍ସୁଲେସନ ରହିବ, ଯାହା ଏକ ସୁଇଚର କାମ କରିବ, ଅନ୍ ଅଫ୍ ହେବାର କାମ କରିବ। ଏକ ବ୍ରଶ କମ୍ୟୁନିକେଟରର କାମ କରିବ। ଏହି ଚିତ୍ରରେ ଏହା ଆହୁରି ସ୍ପଷ୍ଟ ଭାବେ ଦେଖାଯାଉଛି। ଏକ ସିଲେଇ ମେସିନର ବବିନ ନିଅ ଏବଂ ଏଥିରେ ବି ଇନ୍ସୁଲେଟେଡ୍ ତମ୍ବା ତାର ନିଅ ଆଉ ଗୋଲ ଗୋଲ କରି ବାନ୍ଧ, ଯେ ପର୍ଯ୍ୟନ୍ତ ବବିନ ପୁରା ଭରି ନଯାଇଛି। ଏହି ତାରର ଦୁଇ ପଟ ଛଡ଼େଇ ଦେଇ ତାହାର ଇନ୍ସୁଲେସନ କାଢ଼ିଦିଅ। ତୁମକୁ ଚମକୁଥିବା ତମ୍ବା ତାର ଦେଖାଯିବ। ଦୁଇ ପଟରେ ଯେତେବେଳେ ଏହି କୁଣ୍ଡଳୀ ଭିତରେ ବବିନ ଭିତରେ ବିଦ୍ୟୁତ ପ୍ରବାହ ହେବ, ଏହା ଏକ ବିଦ୍ୟୁତ ଚୁମ୍ବକରେ ପରିଣତ ହୋଇଯିବ। ଏହାପରେ ଏକ ସାଇକେଲ ଟ୍ୟୁବ୍ର ରବର ବ୍ୟାଣ୍ଡ ନିଅ ଏବଂ ଏହାକୁ ଏକ 1.5 ଭୋଲ୍ଟ ବ୍ୟାଟେରୀ ଉପରେ ଲଗାଅ ଓ ଦୁଇଟି ଲମ୍ବା ସେଫ୍ଟି ପିନ୍ ନିଅ। ଏହି ସେଫ୍ଟି ପିନ୍କୁ ସାଇକେଲ ଟ୍ୟୁବ୍ ଓ ବ୍ୟାଟେରୀ ଭିତରେ ଏହିପରି ଅଟକାଇ ରଖ କି ଦୁଇଟି ପିନ୍ ପ୍ଲସ୍ ଓ ମାଇନସ୍ ସାଙ୍ଗରେ ଯୋଡ଼ି ହୋଇଯିବ। ଏହି ଦୁଇଟି ଭିତରେ 1.5 ଭୋଲ୍ଟର ଭୋଲ୍ଟେଜ ରହିବ। ଏବେ ବବିନ ନିଅ, ବବିନକୁ ବ୍ୟାଟେରୀ ଉପରେ ରଖ ଏବଂ ଏହାର ଦୁଇ ପଟକୁ ସେଫ୍ଟି ପିନ୍ରେ ବାନ୍ଧି ଦିଅ। ତୁମେ ଯେମିତି ବାନ୍ଧିବ, ବବିନ ଭିତରେ ବିଦ୍ୟୁତ ପ୍ରବାହ ହେବାକୁ ଲାଗିବ ଓ ଏହା ଏକ ବିଦ୍ୟୁତ ଚୁମ୍ବକରେ ପରିଣତ ହୋଇଯିବ। ଏହାପରେ ତୁମର କଏଲକୁ ଦୁଇଟି ଯାକ ସେଫ୍ଟି ପିନ୍ର କଣା ଭିତରେ ପୁରାଅ ଓ ତାହାକୁ ଧୀରେ ଝଟକା ଦିଅ। ଏହା ଭିତର ଦେଇ ବିଦ୍ୟୁତ ପ୍ରବାହ ହେବ ଓ ମୋଟର ଫରଫର କରି ଚାଲିବ। ଯେତେବେଳେ ବୁଲିଲା ବାଲା କଏଲ ଭିତରେ ଇନ୍ସୁଲେସନ ଯିବ, ସୁଇଚ୍ ଅଫ୍ ଅନ୍ ହେବ। ଏହା ବହୁତ ସୁନ୍ଦର ମୋଟରଟିଏ। ତୁମେ ଏହାର ଟପ୍ ଭ୍ୟୁ ଦେଖୁଛ। ଏଥିରେ କୌଣସି ଚୁମ୍ବକର ଦରକାର ନାହିଁ। ଏହା ବିଦ୍ୟୁତ ଚୁମ୍ବକ ଉପରେ ଆଧାରିତ। ଯଦି ତୁମେ ଗୋଟିଏ ଚୁମ୍ବକକୁ ଉପରକୁ ଆଣିବ, ତୁମେ ଦେଖିବ ମୋଟର ହାଲୁକା ହୋଇଗଲା, କାରଣ ସମମେରୁ ଥିଲା, ଓ ଯଦି ଚୁମ୍ବକକୁ ଓଲଟା କରିବ ତେବେ ବିପରୀତ ମେରୁ ହୋଇଯିବ। ଚୁମ୍ବକୀୟ କ୍ଷେତ୍ର ଶକ୍ତିଶାଳୀ ହୋଇଯିବ ଓ ମୋଟର ଜୋରରେ ବୁଲିବ।